ପାଗଳି ହେଇଯାଇଛି। ତୁ ଗୋଟେ ହସ ଖୁସିର ସଂସାରକୁ ଭାଙ୍ଗି ରୁଚି ଚୁନମାର କରିଦେଲୁ। ଆଉ ଏଠି କାହିଁକି ବସିଛୁ? ଆଉ ଗୋଟେ ସଂସାରକୁ ଭାଙ୍ଗିବା ପାଇଁ?
ହଁ, ଭାଙ୍ଗିଦେବି। ମୁଁ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି, କାରଣ ମୁଁ ସବୁ ଜାଣି ସାରିଛି। ତୁ କ'ଣ ଭାବିଛୁ ମୁଁ କିଛି ଜାଣିନି? ସବୁ ଜାଣିଛି। ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ପରିବାରକୁ ମୁଁ ଭାଙ୍ଗିଦେବି, କାହିଁକି ନା ଶ୍ରବଣକୁ ଏବେ ବ୍ରେନ୍ ଟ୍ୟୁମର।
ନାଇଁ, ଏ କଥା ତୁ କାହାରି ଆଗରେ କହିବୁନି ଅପା, କାହାରି ଆଗରେ ତୁ ଏ କଥା କହିବୁନି।
ସଙ୍ଗୀତା, ଏଇ କଥା ତମେ ବୁଢା ବୁଢୀଙ୍କ ଆଗରେ ଜମାରୁ ବି କହିନ। ଆଉ ମୁଁ ଯଦି ସେ ବୁଢା ବୁଢୀଙ୍କ ଆଗରେ ସତ କଥା କହିଦିଏ?
ନାଇଁ ନାଇଁ ଅପା, ଶ୍ରବଣ ଭାଇ ମନା କରିଛନ୍ତି। ମୁଁ ତୋତେ ହାତ ଯୋଡୁଛି ଅପା, ତୁ ଏ କଥା କାହାରି ଆଗରେ ବି କହିବୁନି।
ଆହାଲୋ, ମୋ ଭଉଣୀର କେତେ ଦରଦ ଦେଖ।
ଅପା, ଅପା, ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ଏ କଥା କାହାରି ଆଗରେ ବି କହନି।
ଏ କଥା ଜାଣିଲେ ବୁଢା ବୁଢୀ ହାର୍ଟ ଫେଲରେ ମରିଯିବେ।
ହଁ ଅପା, ଏ କଥା ଶୁଣିଲେ ସେମାନେ ମରିଯିବେ।
ମୁଁ ତ ସେଇଆ ଚାହୁଁଛି, ସେମାନେ ନ ମଲେ ଏ ଘରେ ତାଙ୍କ ପୂଜା ବନ୍ଦ ହେଇପାରିବନି।
ନାଇଁ ଅପା, ଏ ଅପା, ଶ୍ରବଣ ଭାଇଙ୍କର ଏମିତି ଅବସ୍ଥା ଦେଖି ତତେ ଟିକେ ଦୁଃଖ ଲାଗୁନି? ଦୟା ଲାଗୁନି ତତେ?
ଦୟା? କାହାକୁ ଦୟା କରିବି? ହଁ, ତୁ ମୋ ସଉତୁଣୀ ହେଇଛି ବୋଲି ତତେ ଦୟା କରିବି ନା ସିଏ ମତେ ଜଳେଇ ଜଳେଇ ମାରିଛି ତାକୁ ଦୟା କରିବି?
ଅପା, ମୁଁ ତୋତେ ହାତ
ମୁଁ ଭାଙ୍ଗିଦେବି ତାକୁ, ମାରି ମୁଁ ନିଜେ ବିଧବା ହେଇଯିବି, ମୁକ୍ତି ପାଇଯିବି। ମୁଁ ଏ ଘରକୁ ମୁଁ ମଶାଣି ସଜାଇ ଦେବି।
ମୁନମୁନ, ମୁନମୁନ,
ଆସିଗଲ Shravan Mohapatra, welcome, welcome Shravan Mohapatra. Congratulate your death detection. ମୁଁ ତମ ମୃତ୍ୟୁକୁ ସ୍ୱାଗତ ଜଣାଉଛି।
ତାମାନେ ତମେ ମୋ ରୋଗ ବିଷୟରେ ଜାଣିସାରିଛ?
ଆରେ ଆରେ, ତମ ସେକେଣ୍ଡ ପତ୍ନୀ ଜାଣିପାରିଲା, ଅଥଚ ମୁଁ ତମ ପ୍ରଥମ ପତ୍ନୀ, ମୁଁ କେମିତି ଜାଣିପାରିବିନି?
ଶ୍ରବଣ ଭାଇ, ଶ୍ରବଣ ଭାଇ, ଅପାକୁ ଯେତେ ବୁଝେଇଲେ ବି ସେ ମୋ କଥା ଜମା ବୁଝୁନି। ସେ କହୁଛି ଏ କଥା ସମସ୍ତଙ୍କ ଆଗରେ କହିଦେବ ବୋଲି।
ଏ ମୁନମୁନ, ନାଇଁ, ତମେ ସେ ଭୁଲ କରନି ମୁନମୁନ। ମୁଁ ତମକୁ ଅନୁରୋଧ କରୁଛି, ତମେ ଏ କଥା ବାପ ବୋଉଙ୍କୁ କେବେ ହେଲେ କହିବନି, କେବେ କହିବନି। ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମ ଗୋଡ଼ ଧରୁଛି।
ଏଇ ଦେଖ ସଙ୍ଗୀତା, ମୋ ଶପଥ ଆଜି ପୂରଣ ହେଇଛି। ମୁଁ କହିଥିଲି ନା ଶ୍ରବଣ ଦିନେ ନା ଦିନେ ମୋ ଗୋଡ଼ ଧରି ଭୁଲ ମାଗିବେ। ଏଇ ତୁ ଆଖି ପୁରେଇକି ଦେଖ, ଏ ଜଗନ୍ନାଥ ମହାପାତ୍ର, ଏ ଲକ୍ଷ୍ମୀ ମହାପାତ୍ର, ଏଇ ଦେଖ ତମ ପୁଅ କେମିତି ଆଜି ମୋ ଗୋଡ଼ ଧରି ଭୁଲ ମାଗୁଛି। ମୋ ଶପଥ ଆଜି ପୂରଣ ହେଇଯାଇଛି। ଏ ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲି ଚାଲି ଯାଏ, ଘର ଛାଡ଼ି ତୁ।
ଚାଲିଯିବି ଅପା, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଗଲାବେଳେ ମୁଁ ବି ତତେ ଗୋଟେ କଥା କହିଦେଇ ଯାଉଛି, ମାନବିକତାକୁ ଟିକେ ଡର। ଏ ଦୁନିଆରେ ମଣିଷ ଭଳି ମଣିଷ ହବା ପାଇଁ ଚେଷ୍ଟା କର।
ଶୁଣ, ମୋ ଶପଥ ଆଜି ପୂରଣ ହେଇଛି। ସେଇ ଖୁସିରେ ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି ବୋଲି ଚାହୁଁଛି।
କଣ ହେଲା? ସରପ୍ରାଇଜ ଦିଅ।
ୟେସ୍। ସେମିତି ନୁହଁ, ତମେ ଆଖି ବନ୍ଦ କର।
କଣ ସରପ୍ରାଇଜ ଅଛି ଦିଅ ମତେ। ମୁଁ ତାକୁ ସ୍ୱର୍ଗକୁ ନେଇଯିବି ଆଉ ସେଠି କହିବି, ଏଇ ଦେଖ ଦେଖ ସମସ୍ତେ, ମୋ ସ୍ତ୍ରୀ ମତେ ଆଜି ସରପ୍ରାଇଜ ଦେଇଛି।
ଆରେ ତ
ଦିଅ। ଆରେ କଣ ସରପ୍ରାଇଜ ଦବା କଥା ଦିଅ।
ହୁଁ, ତମେ ପ୍ରଥମେ ଆଖି ବନ୍ଦ କର।
ଓ, ଆଖି ବନ୍ଦ କରିବି?
ହୁଁ,
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି।
Good, very good.
ଦିଅ, କଣ ସରପ୍ରାଇଜ ଅଛି ଦିଅ। ମୁଁ ଏଥର ଆଖି ଖୋଲିବି ମୁନମୁନ।
ହୁଁ
ଆରେ ଏଥର ଆଖି ଖୋଲିବି
ହୁଁ, ଆଖି ଖୋଲ।
ମୁନମୁନ। କଣ ହେଇଛି? ଆରେ କଣ ହେଇଛି ତମର? ବିଷ? ମୁନମୁନ, ଆରେ ତମେ ବିଷ ବି ଦେଇଛ? ଏ ମୁନମୁନ,
ପାଟି କରନି।
ଆରେ ନାଇଁ ନାଇଁ ମୁନମୁନ,
ତମକୁ ଦବ ପାଇଁ ମୋ ପାଖରେ କିଛି ବି ନଥିଲା।
ମୁନମୁନ, ଏ ମୁନମୁନ,
ଏଇଟା ହଉଛି
ମୁନମୁନ,
ତମ ପାଇଁ ଗୋଟେ ସରପ୍ରାଇଜ।
ନାଇଁ ମୁନମୁନ, ତମର କିଛି ହବନି। ଆରେ ମୁଁ ତମକୁ ଡାକ୍ତରଖାନା ନେଇଯିବି, କିଛି ହବନି ତମର।
ନାଇଁ ନାଇଁ ଶ୍ରବଣ, ଆଉ କିଛି ଦିନ ପରେ ତମେ ମରିଯିବ।
ମୁନମୁନ, ମୁନମୁନ,
ମୁଁ ବଞ୍ଚି ରହି କଣ କରିଥାନ୍ତି ଆଉ?
ମୁନମୁନ,
ଏ ଶ୍ରବଣ,
ମୁନମୁନ,
ମୁଁ ତମକୁ ଆଜି ପର୍ଯ୍ୟନ୍ତ ଆଖି ପୁରେଇ ଟିକେ ଦେଖିନି।
ମୁନମୁନ,
ଏ ତମକୁ ଆଖି ପୁରେଇ ଦେଖିବାକୁ ଆଜି ମୋର ଭାରି ଇଚ୍ଛା ହଉଛି।
ଏ ମୁନମୁନ, ଆରେ ତମର କିଛି ହବନି, ମୁଁ ତମକୁ ଡାକ୍ତରଖାନା ନେଇଯିବି।
ନାଇଁ ଶ୍ରବଣ, ଏ ତମ ପାଦ ତଳେ ଗୋଟେ ପ୍ରଣାମ କରିବାକୁ ମୋର ଭାରି ଇଚ୍ଛା ହଉଛି।
ମୁନମୁନ, ମୁନମୁନ,
ଶ୍ରବଣ, ଏ ତମେ ଏଇଟା ଟିକେ ଦିଅ, ମୁଁ ତମକୁ ଟିକେ ପ୍ରଣାମ କରିବି, ପ୍ରଣାମ କରିବି ମୁଁ ତମକୁ।
ମୁନମୁନ, ମୁନମୁନ,
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ଏ ମୁନମୁନ।
ଏଇ, ମୁଁ ତମକୁ ଗୋଟେ କଥା କହିବି।
କୁହ।
ରଖିବ ନା?
କୁହ ମୁନମୁନ, କୁହ।
ତମେ ବାପା ବୋଉଙ୍କୁ ପୂଜା କଲାବେଳେ ଯୋଉ ଗୀତଟା ଗାଉଥିଲ, ସେଇ ଗୀତଟା ମତେ ଆଜି ଗାଇବାକୁ ଭାରି ଇଚ୍ଛା ହଉଛି।
ମୁନମୁନ।
ମୁଁ ଗାଇବି ଆଉ ମୋ ସାଙ୍ଗରେ ତମେ ବି ଗାଇବ, କିନ୍ତୁ ବାପା ମାଙ୍କ ଆଗରେ ମୁଁ ସେଇ ଗୀତ ଗାଇବାକୁ ଭାରି ଇଚ୍ଛା ହଉଛି। ଶ୍ରବଣ, ଡାକ ବାପା ବୋଉଙ୍କୁ, ଟିକେ ଡାକ ଶ୍ରବଣ।
ଏ ମୁନମୁନ।
ଡାକ ବାପା ବୋଉଙ୍କୁ।
ବାପା, ବୋଉ, ବାପା, ଶୀଘ୍ର ଆସ ବାପା, ମୁନମୁନ ଆପଣଙ୍କୁ ଡାକୁଛି। କିଛି ହବନି।
ବାପା, ବୋଉ, ମତେ ଆପଣମାନେ କ୍ଷମା କରିଦିଅନ୍ତୁ।
କଣ ହେଲା ବୋହୂ?
କ୍ଷମା କରିଦିଅନ୍ତୁ ଆପଣମାନେ। ବାପା, ଗୋଟେ ଖୁସି କଥା କଣ ଜାଣିଛ?
କଣ ମା?
ଆପଣଙ୍କ ପୁଅ ଆପଣଙ୍କର ସବୁବେଳେ ଯୋଉ ଗୀତ ଗାଇ ଆପଣଙ୍କୁ ପୂଜା କରନ୍ତି, ସେଇ ଗୀତଟା ଗାଇବା ପାଇଁ ମୋର ଆଜି ଭାରି ଇଚ୍ଛା ହଉଛି।
ହଁ ହଁ ଆଚ୍ଛା ମା।
ଶୁଣିବେ ନା?
ହଁ ହଁ।
ଏଇ ଶୁଣନ୍ତୁ।
ଏ ଶ୍ରବଣ, ଆରେ ବୋହୂ ଆଉ ଗୀତ କାହିଁକି ଗାଇଲେନି? ଆରେ କଣ ହେଲା?
ବୋଉ ଏମିତି ଗୀତ ଗାଇବା ବନ୍ଦ କରିଦେଲା କାହିଁକି?
ବାପା।
ଶ୍ରବଣ।
ମୁନମୁନ ବିଷ ପିଇ ଆତ୍ମହତ୍ୟା କରିଦେଇଛି ବାପା।
ଶ୍ରବଣ!